You are watching ABS News Bulletin.
I am Bibhu Mishra from ABS News. ଆଜି ବଲାଙ୍ଗୀରକୁ ମୁଖ୍ୟମନ୍ତ୍ରୀଙ୍କ ଛାଇ ତାଙ୍କର ପର୍ସନାଲ ସେକ୍ରେଟାରୀ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ଗସ୍ତ ହେଇଛି। ସେଇ ପରିପ୍ରେକ୍ଷୀରେ ତାଙ୍କର ଭିଜିଟ୍ ଥିଲା। ପିପି ଏକାଡେମୀ ସ୍କୁଲରେ ଭିଜିଟ୍ କଲେ। ପ୍ରଥମରେ ଦେଗାଁରେ ଯାଇକି ସ୍କୁଲ ଭିଜିଟ୍ କଲେ, ତାପରେ ବଲାଙ୍ଗୀରକୁ ଆସି ବଲାଙ୍ଗୀର ପିପି ଏକାଡେମୀରେ ଭିଜିଟ୍ କଲେ। ସେଠୁ ହସ୍ପିଟାଲକୁ ଗଲେ, ଅକ୍ସିଜେନ୍ ପ୍ଲାଣ୍ଟ ପରିଦର୍ଶନ କଲେ। ତାଙ୍କ ସାଙ୍ଗରେ ଆସିଛନ୍ତି ଗୋଟେ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ଆସିଛନ୍ତି ଭୁବନେଶ୍ୱରରୁ। ବଲାଙ୍ଗୀର କଲେକ୍ଟର ଚଞ୍ଚଳ ରାଣା ମଧ୍ୟ ସାଙ୍ଗରେ ଅଛନ୍ତି ଏବଂ ବଲାଙ୍ଗୀର ଅନେକ ଅଫିସର୍ସ ତାଙ୍କର କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ହସ୍ପିଟାଲରୁ କାର୍ଯ୍ୟକ୍ରମ ସାରି ସେ ଲୋୟର ସୁକତେଲକୁ ଭିଜିଟ୍ରେ ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ଗସ୍ତ, ସିକ୍ରେଟ୍ ଗସ୍ତ, କାହାକୁ ଜଣାଯାଏନି କେଉଁଠିକୁ ଯିବେ, କ'ଣ କରିବେ, ଅଫିସିଆଲ କିଛି ପ୍ରକାଶ କରାଯାଏ ନାହିଁ ଯେ ତାଙ୍କର ଗସ୍ତ କେଉଁଠିକୁ ହେବ, କ'ଣ ହେବ। ତଥାପି ଆଗରୁ ଆଭାସ ପାଇ ବିଭିନ୍ନ ସଂଗଠନ ଆଜି ବିକ୍ଷୋଭ ଧାରଣା ପ୍ରଦର୍ଶନ କରିଛନ୍ତି। ଯେମିତି ଆପଣ ଦେଖୁଛନ୍ତି, କଂଗ୍ରେସ ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଆଜି କଚେରୀ ଛକରେ ବସିଛି। ସେଭଳି ହସ୍ପିଟାଲ ଭିତରେ କିଛି ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ନାରାବାଜି କରିଥିଲେ। ପୁଣି ଲୋୟର ସକ୍ତେଲ ଅଫିସରେ ମଧ୍ୟ କିଛି ଲୋକ, କିଛି କର୍ମଚାରୀ ଧାରଣାରେ ବସିଛନ୍ତି। ତେବେ ବଲାଙ୍ଗୀରରେ ଏଭଳି ଜଣେ ଭିଆଇପିଙ୍କ ଗସ୍ତରେ, ଏପରିକି ରାଜ୍ୟପାଳଙ୍କ ଗସ୍ତରେ ମଧ୍ୟ ଏପରି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା, ସ୍ୱଚ୍ଛତା ଅବଲମ୍ବନ କରିବାର କେବେ ଦେଖା ନେଇଥିଲା। ଏପରିକି ମୁଖ୍ୟମନ୍ତ୍ରୀ ଆସିବାର ସମୟରେ କିମ୍ବା କୌଣସି ବଡ଼ ମନ୍ତ୍ରୀ ଆସିବାର ସମୟରେ ମଧ୍ୟ ଦେଖାଯାଉନଥିଲା। ଆଜି ଯେଉଁ ସେକ୍ରେଟାରୀ ଆସୁଛନ୍ତି, ପର୍ସନାଲ ସେକ୍ରେଟାରୀ ଆସୁଛନ୍ତି, ବଲାଙ୍ଗୀରର କୋଣ ଅନୁକୋଣରେ ପ୍ରତ୍ୟେକ ମୁଖ୍ୟ ରାସ୍ତାରେ ପୁଲିସର ଛାଉଣି ହେଇଛି। ଏକଦମ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବଲାଙ୍ଗୀରର ମୁଖ୍ୟ ରାସ୍ତା ଗୁଡ଼ିକ ସବୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଯେଉଁଟା ମାସ ମାସ ଧରିକରି ଅଳିଆ ଆବର୍ଜନାରେ ପୋତି ହେଇଯାଇଥିଲା, ଆଜି ଏକଦମ ଚକଚାକ ଦିଶୁଛି। ବ୍ଲିଚିଂ ପାଉଡ଼ର ଢଳାଯାଇଛି। ଏଇଭଳିଆ ବ୍ୟବସ୍ଥା ହେଇଛି। ଆପଣମାନଙ୍କୁ ଆମେ ଗୋଟି ଗୋଟି କରି ସବୁ ଦେଖେଇବୁ, ଆପଣ ଦେଖିବେ କେଉଁ ଧରଣର ପ୍ରଶାସନ ବ୍ୟବସ୍ଥା କରିଛି। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଜଣେ ସେକ୍ରେଟାରୀ ଆସିବାର ପରିପ୍ରେକ୍ଷୀରେ ଏଇଭଳିଆ ସିକ୍ୟୁରିଟି ବ୍ୟବସ୍ଥା, ଏଇଭଳିଆ ପରିଷ୍କାର ପରିଚ୍ଛନ୍ନତା, ଏଇଭଳିଆ ପ୍ରଶାସନର ତତ୍ପରତାର ପ୍ରଥମ ଥର ବଲାଙ୍ଗୀରରେ ଦେଖିବାକୁ ମିଳିଛି। ମାନ୍ୟବର 5ଟି ସଚିବ ଲୋୟର ସୁକତେଲ ପରିଦର୍ଶନରେ ଗଲେ। ତେବେ ବର୍ତ୍ତମାନ ବଲାଙ୍ଗୀର ଜନସାଧାରଣ ଆଲୋଚନା କରୁଛନ୍ତି, ଏଇ ଯେଉଁ 10 ମିନିଟିଆ, 5 ମିନିଟିଆ ଭିଜିଟ୍ କାର୍ଯ୍ୟକ୍ରମରେ ଲୋକେ ସୁଫଳ ପାଇବେ କ'ଣ? ଯେତେବେଳେ ବଲାଙ୍ଗୀରରେ କୋଭିଡ଼ ଜନିତ ମୃତ୍ୟୁ ସଂଖ୍ୟା ହାହାକାର ହେଇଯାଇଥିଲା, ବଢ଼ି ଚାଲିଥିଲା, କାରଣ କ'ଣ ଥିଲା? ଏଇଟା ଲୋକମାନେ ଆଲୋଚନା କରୁଛନ୍ତି, ଜନସାଧାରଣ ଆଲୋଚନା କରୁଛନ୍ତି। କାରଣ କ'ଣ ଥିଲା? ଯନ୍ତ୍ରପାତି ଥିଲା, ସବୁ ଆନୁଷାଙ୍ଗିକ ବ୍ୟବସ୍ଥା ଥିଲା, କିନ୍ତୁ ଆଟେଣ୍ଡାଣ୍ଟ ଅଭାବରୁ ଲୋକେ ମୃତ୍ୟୁବରଣ କରୁଥିଲେ, ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ନା ପ୍ରଶାସନର କୌଣସି ସାହାଯ୍ୟ ଥିଲା, ମିଳୁଥିଲା, ନା ପ୍ରଶାସନର କିଛି ସାହାଯ୍ୟ ମିଳୁଥିଲା, ନା କୌଣସି ପ୍ରକାର ସହାୟତା ପାଉଥିଲେ ଲୋକେ। ସେତେବେଳେ 5ଟି ସଚିବ କୁଆଡ଼େ ଥିଲେ? ଯେହେତୁ ସ୍ୱାସ୍ଥ୍ୟ ମଧ୍ୟ 5ଟି ଭିତରେ ଯାଉଛି, ସେତେବେଳେ ମାତ୍ର 4-5 ଜଣ ଅଧିକା ନିଯୁକ୍ତି କରିପାରିଲେ ନାହିଁ କାହିଁକି? ଏହା ଚାଲିଛି ଆଲୋଚନା। ଆଉ ବର୍ତ୍ତମାନ ଯେତେବେଳେ ଶାନ୍ତ ପଡ଼ିଗଲା, କୋଭିଡ଼ ହସ୍ପିଟାଲରେ ତାଲା ପଡ଼ିଲା, କୋଭିଡ଼ ସ୍ଥିତି ନର୍ମାଲ ଅବସ୍ଥାକୁ ଆସିଗଲା, ସେତେବେଳେ 5ଟି ସଚିବ ଆସିକି ପରିଦର୍ଶନ କରୁଛନ୍ତି। ଏଇଟା ପୁରୁଣା ଘାକୁ ରାମ୍ପୁଡ଼ା ସଦୃଶ୍ୟ ନୁହେଁ କି? ଆଉ ଗୋଟେ ଜିନିଷ ଆଲୋଚନା ଚାଲିଛି, ବଲାଙ୍ଗୀରରେ ଦୁର୍ନୀତି କାୟା ବିସ୍ତାର କରିଛି, ନାହିଁ ନଥିବା ଦୁର୍ନୀତି। ମହା PDS ଦୁର୍ନୀତିରୁ ଆରମ୍ଭ କରି ଛତୁଆ ଦୁର୍ନୀତି ଚାଲିଛି। ସେଇଠୁ ପ୍ରଧାନମନ୍ତ୍ରୀ ଆବାସଠୁ ନେଇ ସମସ୍ତ ପ୍ରକାର ବିଭାଗରେ ଦୁର୍ନୀତିର କାୟା ବିସ୍ତାର କରିଛି, ସେଟା ରୋକଥାମ କରାଯାଇପାରୁନି। ସେ ପ୍ରତି 5ଟି ସଚିବ ଦୃଷ୍ଟି ଦେବେ କି? ଲୋକଙ୍କ ବହୁତ ଅଭିଯୋଗ ଅଛି ଏ ଦୁର୍ନୀତିକୁ ନେଇ। ନିଶା ଔଷଧ ଏବଂ ବେଆଇନ ମଦ ଚୋରା ଚାଲାଣ ପ୍ରଚୁର ମାତ୍ରାରେ ବଢ଼ି ଚାଲିଛି, ଲୁଟ ତରାଜ ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସେତେ ଭଲ ନୁହେଁ, ସେଇଟା ବି ଲୋକମାନଙ୍କର ଅଭିଯୋଗ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନି କି ସରକାର ଦୃଷ୍ଟି ଦେଉନି। ଆଉ ଗୋଟେ ମୁଖ୍ୟ ଜିନିଷ ହେଲା ଯେ ଏତେ ବଡ଼ ହାଇ ଲେଭେଲ ଗୋଟେ ସେକ୍ରେଟାରୀ ଡେଲିଗେସନ୍ ଭିଜିଟ୍ରେ ଆସିଲେ, ଖୋଦ୍ ମାନ୍ୟବର 5ଟି ସଚିବ ଆସିଲେ, କିନ୍ତୁ ଗଣତନ୍ତ୍ରର ଆଉ ଗୋଟେ ସ୍ତମ୍ଭ ଗଣମାଧ୍ୟମକୁ କୌଣସି ପ୍ରକାର ସାକ୍ଷାତ କଲେନି, କୌଣସି ପ୍ରକାର କିଛି ଭେଟ ମଧ୍ୟ ହେଲେନି। ତ ଓଡ଼ିଶାରେ ଗଣତନ୍ତ୍ର କିଭଳି ଚାଲିଛି ତା ବି ପ୍ରଶ୍ନ କରୁଛନ୍ତି ଜନସାଧାରଣ। ବିଭିନ୍ନ ଜାଗାରେ ମିଡ଼ିଆ ବାଲାକୁ ମନା ହେଇଛି, ଯିବାର ଅନୁମତି ନାହିଁ। ନା ସେ ପ୍ରେସ୍ କନଫରେନ୍ସ କରି କିଛି ଜଣାଉଛନ୍ତି, ନା ମିଡ଼ିଆ କର୍ମୀକୁ କିଛି ଜଣାଇବାକୁ ଦିଆଯାଉଛି, ନା ତାଙ୍କର କୌଣସି ବି ଯେଉଁ ଭିଜିଟ୍ କାର୍ଯ୍ୟକ୍ରମ ରହିଛି ତାର କିଛି ଆଗୁଆ ସୂଚନା କାହାରି ପାଖେ ନାହିଁ। ତ କିଭଳି ଚାଲିଛି ପ୍ରଶାସନ, କିଭଳି ଚାଲିଛି ସରକାର, ଏସବୁ ବର୍ତ୍ତମାନ ବଲାଙ୍ଗୀର ଜନସାଧାରଣ ବିଭିନ୍ନ ସ୍ଥାନରେ ଚାଲିଛି ଆଲୋଚନା। ତେବେ ଏଇ ଯେଉଁ 5ଟି ସଚିବ ଏବଂ ତାଙ୍କର ଡେଲିଗେସନ୍ ଯେଉଁ ବଲାଙ୍ଗୀର ଭିଜିଟ୍ରେ ଆସିଲା, ଦେଗାଁ ପିପି ଏକାଡେମୀ ଏବଂ ଆପଣଙ୍କ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ଏବଂ ଲୋୟର ସୁକତେଲ, ଏ ତାଙ୍କ ଭିଜିଟ୍ କରିବା ଦ୍ୱାରା ବଲାଙ୍ଗୀର କେତେ ସୁଫଳ ପାଇବ ତାହା ଆଶା କରି ଅନେଇଛନ୍ତି। 5ଟି ସଚିବଙ୍କ ମହିମା କ'ଣ ଦେଖିବାକୁ।